ପ୍ରଥମ ମୁଦ୍ରାନୀତି ସମୀକ୍ଷା କରି ସୁଧ ହାର କମାଇଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ। ଶସ୍ତା ହେବ ହୋମ୍ ଲୋନ୍, କମିବ ଗାଡ଼ି ଇଏମ୍ଆଇ। ଚାଲିପାରୁନି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆଜି ବି ବର୍ବାଦ ଗଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ଅପରାହ୍ନରେ ଆସିବ କାମଚଳା ବଜେଟ୍। 56,000 କୋଟିର ବ୍ୟୟବରାଦ ସମ୍ଭାବନା। ନିର୍ବାଚନୀ ବର୍ଷରେ ଅର୍ଥମନ୍ତ୍ରୀଙ୍କ ପେଡ଼ିକୁ ଅପେକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଗଜପତି ଜିଲ୍ଲା ଗସ୍ତ। ଜିରାଙ୍ଗ ବୌଦ୍ଧ ପୀଠ ପଦ୍ମପୋଖରୀରେ ପଦ୍ମସମ୍ଭବଙ୍କ ମୂର୍ତ୍ତିର କରିବେ ଉନ୍ମୋଚନ। 81 କୋଟି ଟଙ୍କା ବ୍ୟୟରେ 227ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ପୋଲିସ ମହାସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ଡିଜିପିଙ୍କ ସହ ଆଲୋଚନା ପରେ ଓହରିଲେ ପୋଲିସ କର୍ମଚାରୀ। ଖୁବ୍ ଶୀଘ୍ର ପୂରଣ ହେବ ଚାରିଟି ଦାବି। 6 ଦଫା ଦାବିରେ କଳା ବ୍ୟାଜ୍ ପିନ୍ଧି କରୁଥିଲେ ପ୍ରତିବାଦ। ମଣ୍ଡି ନ ଖୋଲିବାରୁ ତାତିଲେ ଗଞ୍ଜାମ ଜିଲ୍ଲାର ଚାଷୀ। ପ୍ରତିବାଦରେ ଧାନ ବସ୍ତା ରଖି ବୁଗୁଡ଼ା ଖୋଳଖାଳି ଗାଁ ନିକଟ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକ। ଯାତାୟାତ ବାଧାପ୍ରାପ୍ତ। ଏବଂ ଲଣ୍ଡନରେ ସମ୍ପତ୍ତି କିଣାରେ ଅର୍ଥ ଅନିୟମିତତା ମାମଲା। ରବର୍ଟ ଭଦ୍ରାଙ୍କୁ ଦ୍ୱିତୀୟ ଦିନରେ ଦିଲ୍ଲୀ ଇଡିର ମାରାଥନ ଜେରା। ଗତକାଲି 6 ଘଣ୍ଟା ଧରି କରିଥିଲା ପଚରାଉଚରା।